ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ। ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଆରମ୍ଭ କରିବା। ଆମ ଘରେ ସବୁ କ'ଣ ହେଉଛି ଦେଖିବା। ଆଜି ଆମ ଝିଅ ମଟନ୍ ବଢ଼ିଆ ବନାଏ। ସେ ମୋ ଠାରୁ ସେ ଭଲ ବନାଏ, କିନ୍ତୁ ମୁଁ ଖାଇନି କି ସେ ଆଜି କେମିତି ବନେଇବ ଦେଖିବା। ଆଉ ବ୍ଲଗ୍ଟା ଶେଷ ଯାଏଁ ଦେଖିଲେ ଜାଣିପାରିବେ ମଜାମସ୍ତି କେମିତି ହେଉଛି।
ବାପାଙ୍କୁ ଡାକେ।
ଶୁଖୁଆ ବେସର ପଖାଳ ହେଇଗଲାଣି, ତାପରେ ମଟନ୍ ଖିଆ ବାଜିବ। ଯେହେତୁ ଶାଶୁଘର ପଳେଇବାର ଅଛି, ସେଥିପାଇଁ ମୋତେ ତ ପକେଇ ଦେଇଛନ୍ତି। ଏଠି ମସଲା ଯୋଗାଡ଼ ହେଉଛି, ପିଆଜ ଫିଆଜ ସବୁ କଟା ହେଉଛି ଆଉ ମଟନ୍ ହବ ଆଜି। ମୁନୁଆର ବି
ସର୍ଟ କରୁନୁ ଗୋଟେ, ସର୍ଟ କରୁନୁ। ତେଲଟା ବୁଲା।
ମଟନ୍ ପହଞ୍ଚିଗଲାଣି। ଆମ ଝିଅ ତାର ଗୋଳେଇ ଦେଲା ହଳଦୀ ଆଉ ତେଲ, ତାକୁ ଟିକେ ମ୍ୟାରିନେଟ୍ କରିକି ଛାଡ଼ିଦେବା।
ଏମିତି ହେଇଛି, କିନ୍ତୁ ଯୋଉ ମାଂସ ଗୁଡ଼ା ଅଲଗା ଅଲଗା ହେଇଯିବ, ତାହେଲେ ଇଏ ହେଇଯିବନି।
ଆଜି ଗୋଟେ ବାଗିଆ ରେସିପି।
ପିଆଜ ତ କଟା ହଉନି, କନ୍ଦା ହଉଛି। କାନ୍ଦିଲେଣି ପିଆଜ କାଟି କାଟି।
ଦେଖିକି ମାଂସ ଖାଇବି, କାନ୍ଦି ପକେଇଲେଣି। ଆଉ ସହିହଉନି ଅତ୍ୟାଚାର ଭଉଣୀମାନଙ୍କର।
ଓ ଭଉଣୀର। ମୁଁ କେତେ ପକେଇଲା ବେଳେ ଭିଡ଼ିଓ କରୁଛି।
ଏଥିରେ ଛାଡ଼ିବ ବର୍ଷା ଖଣ୍ଡେ ହଉଛି, ଆମେ କାହିଁ ଶାଗ ଖାଇବୁ? ନିରାମିଷ ଲୋକ। କ'ଣ କରିବୁ ଏବେ? ଦେଖନ୍ତୁ, ଧନ ତାର ମଟନ ଭାତ ପୁରା ଖାଇବ। ତା ମାଉସୀ ରାନ୍ଧି ସାରିଲାଣି ମଟନ ଭାତ। ଖାଅ। ଖାଇକି କହିବ କେମିତି ଲାଗୁଛି। ଚାଲନ୍ତୁ ଆମେ ଖାଇବା ଆଉ ଦେଖିବା, ଆମେ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ଭାତ ଆଉ ଖାଇବା, ଖାଇକି ଆଜି ପୁରା ଶୋଇବା। ମଟନ ତରକାରୀ ଆଉ ଭାତ ଖିଆ ହେଉଛି। ରନ୍ଧା ସରିଲାଣି ଆଉ, କିନ୍ତୁ 2:30 ହେଇଗଲାଣି ଖାଇବା।
କେଇଟା ହେଇଛି?
2:30। ମଟନଟା ସିଝିଛି କେମିତି?
ବଢ଼ିଆ ହେଇଛି।
ସିଝିଛି ପୁରା ପରଫେକ୍ଟ।
ମତେ ଟିକେ କ୍ୟାମେରା ଖାଲି ଦେ।
ଖାଲି ରାନ୍ଧା ମୋ ଷ୍ଟାଇଲ।
ବେକାର ରୋଷେଇ ହେଇଛି, ଜମା ଭଲ ଲାଗୁନି।
ତ ତରକାରୀ ନେଇ ଜଣେ ପାଣି
ନା।